ନା ସରପଞ୍ଚଙ୍କର ହୃଦୟ ତରଳିଲା, ନା ଏ ପ୍ରଶାସନର ହୃଦୟ ତରଳିଲା। ଏଇ ବାଟ ଦେଇ ସଭିଏ ଯାଉଛନ୍ତି, କିନ୍ତୁ ଏ ଭଙ୍ଗା ଦଦରା ଘରକୁ କାହାର ବି ନଜର ନାହିଁ। ଗତ 5 ବର୍ଷ ତଳେ ସରପଞ୍ଚ ଆସିଥିଲେ ଭୋଟ ପାଇଁ। ଏଇ ପରିବାର ସରପଞ୍ଚକୁ ଭୋଟ ଦେଇ ଜିତାଇଥିଲେ ଆଉ କହିଥିଲେ ଚାଳ ଛପର ଘରରୁ ଛାତ ଘର ହେବ। ହେଲେ ଏଇ ଚାଳ ଘର ଆହୁରି ଦୟନୀୟ ହୋଇଗଲା। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି ଏହି ଘରେ। ହେଲେ ସେଦିନଠୁ ସରପଞ୍ଚଙ୍କର ଦେଖା ନାହିଁ। ଏଇ ଘରକୁ କେତେବେଳେ ସାପ ପଶି ଯାଉଛି ତ କେତେବେଳେ ବେଙ୍ଗ ପଶି ଯାଉଛି। ଆଉ ରାତିରେ ଶୋଇଥିବା ପରିବାର ପୁଣି ଉଠି ଯାଉଛନ୍ତି, କାରଣ ସାପ ଘରେ ପଶିଲା ପରେ ଯଦି କିଛି ଅଘଟଣ କରିଦିଏ, ତାହେଲେ କିଏ ସାହା ହେବ? ଏମାନଙ୍କ ପାଖରେ ଗୋଟିଏ ଟଙ୍କା ବି ନାହିଁ ଚଳିବା ପାଇଁ। ଯାହା ସରକାରଙ୍କ ପକ୍ଷରୁ ଦି ମୁଠା ଚାଉଳ ମିଳୁଛି ସେତିକି। ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ସୁବିଧା ନାହିଁ। ଏ ପରିବାର ଏବେ ଅସହାୟ ହୋଇଯାଇଛନ୍ତି। ରାଜ୍ୟ ସରକାର ଅନେକ କିଛି ଯୋଜନା ଦେଉଛନ୍ତି ଏମାନଙ୍କୁ, ହେଲେ ପ୍ରଶାସନର ଅବହେଳା ପାଇଁ ଏ ପରିବାରଙ୍କର ଆଜି ଏଭଳି ଦୁର୍ଦ୍ଦଶା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିଂହପଡ଼ା ପଞ୍ଚାୟତର ଏ ହେଉଛନ୍ତି ଗୋପବନ୍ଧୁ ଜେନା। ପରିବାର କହିଲେ ପତ୍ନୀ ସବିତା ଜେନା ଓ 3 ଝିଅ। ବଡ଼ ଝିଅ ଶର୍ମିଷ୍ଠା ଜେନା ଯୁକ୍ତ 2 ପାସ୍ କରିବା ପରେ ଅର୍ଥ ଅଭାବରୁ ଏବେ ପାଠ ପଢ଼ା ବନ୍ଦ ରହିଛି। ଆଉ ମଝିଆ ଝିଅ ହେଉଛନ୍ତି ସ୍ନିଗ୍ଧା ରାଣୀ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ସୌଭାଗିନୀ ଜେନା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଗୋପବନ୍ଧୁଙ୍କର ଏହି 5 ଜଣ କୁଟୁମ୍ବ ଏବେ ଏହି ଭଙ୍ଗା ଦଦରା ଘରେ ଦିନ ବିତାଉଛନ୍ତି। ବିଗତ 5 ବର୍ଷ ହେବ ପ୍ରଶାସନ ପାଖକୁ ସେ ବାରମ୍ବାର ଧାଉଁଛନ୍ତି, କିନ୍ତୁ ଘରଟିଏ ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ପକ୍କା ଘରଟିଏ ପାଇଁ ଚାହିଁ ରହିଛନ୍ତି ପରିବାର, ହେଲେ ତାଙ୍କ ପାଇଁ ପକ୍କା ଘର ହୁଏତ ସାତ ସପନ।
5 ବର୍ଷ ତ ହେଇଗଲାଣି, କିଛି ସରପଞ୍ଚ ବି ଆମକୁ ଇଏ କରୁନାହାନ୍ତି ନା ସରକାର କିଛି। ଯେଉଁଠି ପଇସା ଯୁଆଡ଼େ ସିଆଡ଼େ ବି ଲୋକ ସିଆଡ଼େ। କିଛି ଅଭିଯୋଗ ମାନେ ଶୁଣୁନାହାନ୍ତି। ବହୁତ ଅସୁବିଧାରେ ଚଳୁ। ପଞ୍ଚାୟତ ଅଫିସରେ ଡକୁମେଣ୍ଟ ନେଇକି ଦେଇଛି, ସବୁ ରକମ କରିଛି। ଘର ମୋତେ କହିଲା ଭଳିଆ ବଡ଼ ଲୋକିଆଙ୍କ ଘର ମିଳୁଛି, ଆମ ଗରିବ ଲୋକଙ୍କୁ କେହି ବି ପଚାରୁ।
ଆପଣ କ'ଣ କରନ୍ତି କ'ଣ?
ମୁଁ ଏଇ ଚାଷବାସ କରୁଛି, ପରର ମୂଲ ଲାଗି ଚଳୁଛି, ଆଉ କ'ଣ।
ଅଭିଯୋଗ କଲା ଅଭିଯୋଗ କଲା ପରେ କ'ଣ ସୁଫଳ ମିଳିଛି?
କହିଛି। ସେମାନେ କହୁଛନ୍ତି ହଁ ଦେମୁ, କିନ୍ତୁ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଉ ଶୁଣୁଛନ୍ତି କେଉଁମାନଙ୍କର? ଯେଉଁମାନଙ୍କର ଏକତଲା ଅଛି ତାଙ୍କୁ ଦୋତଲା ଦିଆଯାଉଛି, ଯେଉଁ ଦୋତଲା ଅଛି ତାଙ୍କୁ ତିନିତଲା ଘର ଦିଆଯାଉଛି। କିନ୍ତୁ ମୁଁ ଏ ଯେଉଁ ସାପ ବେଙ୍ଗରେ ପଡ଼ିକି ରହିଛି, ମୋ କଥା କେହି ଏ ହେଇଗଲାଣି 4-5 ବର୍ଷ।
କେତେ ବର୍ଷ ହେଲାଣି ଏଇଭଳିଆ?
କ'ଣ କହିବୁ, ଭଙ୍ଗା ଘରେ ରହୁଛନ୍ତି। ଥିଲା ବାଲାଙ୍କୁ ଘର ମିଳୁଛି, କିନ୍ତୁ ତାଙ୍କୁ ଘର ମିଳୁନାହିଁ। ତିନି ତିନିଟା ଝିଅ, ସେ ହଇରାଣ ହେଉଛନ୍ତି। ମୂଲ ଲାଗିଲେ ଭାତ ଖାଇବେ, ଏଇଆ ଆଉ କ'ଣ। ଘର ଖଣ୍ଡେ ଦେଲେ ସେ ଭଲ ଟିକେ ରହିବେ, ଆଉ କ'ଣ।
ତେବେ ଏନେଇ ରାଜକନିକା ବିଡିଓ ପୃଥ୍ୱୀରାଜ ପରିଡ଼ା କହିଛନ୍ତି କି ଆଗାମୀ ଦିନରେ ତାଙ୍କୁ ପକ୍କା ଘର ଦିଆଯିବ, କିନ୍ତୁ କେବେ ଦିଆଯିବ ତାହା ବି ଜଣା ନାହିଁ।
ନା, ସେଇଟା କେସ୍ଟି ମୋ ନଜରକୁ ଆସିଛି, ସେଇଟା ଆମେ ତଦନ୍ତ କରିବୁ। ଯଦି କୌଣସିଥିରେ ସେ ସରକାରୀ ସହାୟତା ତାଙ୍କୁ ପ୍ରଦାନ କରିହେବ, ଯଦି ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରି କିମ୍ବା ଆଉ କିଛି ତଦନ୍ତ କରି ତାଙ୍କ ଜମି ପଟ୍ଟା ଅଛି କି ନାହିଁ ସେ ବିଷୟରେ ଆମେ ସବିଶେଷ ତଦନ୍ତ କରିବୁ ଏବଂ ଯାହା କିଛି ସରକାରୀ ସୁବିଧା ଅଛି ତାକୁ ଆମେ ଯୋଗାଇ ଦେବାର ସମସ୍ତ ପ୍ରଦାନ କରିବୁ।
ତେବେ ଦେଖିବାକୁ ରହିଲା ଏହି ଗୋପବନ୍ଧୁଙ୍କ ପରିବାରକୁ କେବେ ମିଳୁଛି ପକ୍କା ଘର। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।